ପୁଣି ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ମାନସିକ ପୂରଣ ପାଇଁ ପଡ଼ିଲା ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କ ବଳି। ବିଧି ରକ୍ଷା କଲେ ଆଦିବାସୀ, ଦର୍ଶକ ସାଜି ଛିଡ଼ା ହୋଇ ରହିଲା ପୋଲିସ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଲତାପଡ଼ା ଗ୍ରାମ ପଞ୍ଚାୟତର ଖଇରଗୁଡ଼ା ଓ କୁମରିଆ ଶୁଲିଆ ପୀଠରେ ପାଳିତ ହୋଇଛି ପ୍ରସିଦ୍ଧ ଶୁଲିଆ ଯାତ୍ରା। କନ୍ଧ ଆଦିବାସୀ ସମ୍ପ୍ରଦାୟର ଇଷ୍ଟ ଦେବତା ଶୁଲିଆ। ଆଦିବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି, ଶୁଲିଆ ବୁଢ଼ା ନିକଟରେ ମୁଣ୍ଡିଆ ମାରି ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ। ତେଣୁ ମାନସିକ ପୂରଣ ପରେ ଭୋଗ ଭାବରେ ଶୁଲିଆ ପୀଠରେ ଶ୍ରଦ୍ଧାଳୁମାନେ ବଳି ଚଢ଼ାଇଥାନ୍ତି। ବିଶ୍ୱାସ ଓ ଭକ୍ତି ନେଇ ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାକୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। କିଏ ପୋଢ଼ ତ କିଏ ମେଣ୍ଢା, ବୋଦା, କୁକୁଡ଼ା, ପାରା ବଳି ଚଢ଼ାଇଥାନ୍ତି।
କାଇଁଥିର୍ ଲାଗି ବୋଇଲେ ଦୂର ଦୂରାନ୍ତରୁ ଆସିକି ଏଠାନେ ସମସ୍ତେ ମାନସିକ ରଖିକି ସେଥିର୍ ବଳି ପ୍ରଥା ଯେନ୍ଟା ଚାଲିଛେ ସେଟାକେ ଆଗକେ ବଢ଼ଉଛନ୍, ମାନସିକ କରୁଛନ୍, ତାହା ପୂରଣ ହଉଛେ ବୋଲିକିରି ଜାଗାଟା ଆଉ ଟିକେ ପ୍ରସିଦ୍ଧ ହଉଛେ। ସେ ଜିନିଷଟା ଦିନୁ ଦିନକେ ବଢ଼ିତେ ଯାଉଛେ। ସେ ଜିନିଷଟାକେ ଭଲ ଭାବରେ ଜାଣବାର୍ ଲାଗି, ବୁଝବାର୍ ଲାଗି ଏ ଜାଗାକେ ଦର୍ଶନ ହିସାବରେ ବି ଆସୁଛନ୍। ହଁ, ବହୁତ ବିଶ୍ୱାସ ରହିଛି।
ବହୁତ ଦୂର ଦୂରାନ୍ତରୁ ଆଏସନ୍, ପ୍ରାୟ ଦାନା ଫୁଲବାଣୀ ବହୁତ ଆରମ୍ଭ କରି ବହୁତ ଦୂରରୁ ଏନେ ଆସିକିରି ଶୁଲିଆଙ୍କର ଦର୍ଶନ କରିକି ଯାଏସନ୍ ଏବଂ ନିଶ୍ଚିତ ଭାବରେ ତାଙ୍କର ବି ଯେନ୍ ହିସାବେ ଏନେ ତାଙ୍କର ଯେନ୍ ମନସ୍କାମନା କରିକିରି ଆଏସନ୍, 100% ସେଟା ପୂରଣ ହେସି ବୋଲି ସମସ୍ତେ ଏନେ।
ଦେଖ, କୁକୁରା, ବୁକା, ପୁଢ଼ ସବ୍ ବଲି ଚଲୁଛି। ହଁ, ଆମର ଯେନ୍ ପରମ୍ପରା ଆକାରେ ସେ ନୀତି ଭିତରେ କରୁଛୁଁ, ସେ ରୀତି କହିବା ଯେନ୍କା ସରିଗଲାନ ଯେ ରୀତି ଆଗରଟା। ହଁ, ବଲି ପଡ଼ି ସାରିଲାନ। ବୋକା 100-150 ଖଣ୍ଡେ ପଡ଼ିଲେନ, ଆର୍ ଗର୍ରା ହେନ୍ତା 100 ଭିତରେ ହେବେ। ସକାଳୁ ଆମର ପରେ କୋଲୁଆ ଫୁଟାନୁ, ଆମର ଯେନ୍ଟା କୋଲୁଆଟା, ହଁ, ଯେନ୍ ପରମ୍ପରା ଆକାରରେ ଯେନ୍ କରୁଛୁଁ ଆଗରୁ, ସେ ରୀତି ଭିତରେ ହେଉଛି।
ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଶୁଲିଆ ଯାତ୍ରା ପାଳନ ହୋଇଥାଏ। ଏଥିପାଇଁ ଶୁଲିଆ ପୀଠରେ ବଡ଼ଖଳା ଓ ସାନଖଳାଠାରେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସକାଳୁ ପାରମ୍ପରିକ ଭାବେ ପୂଜକ ଓ ବରୁଆ ଶୋଭାଯାତ୍ରାରେ ବାହାରି ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ଧଳା କୁକୁଡ଼ା ବଳି ଦେବା ପରେ ପାଟ ବୋଦା ବଳି ପଡ଼ିଥିଲା। ପରେ ମାନସିକଧାରୀମାନେ ଆଣିଥିବା ପଶୁପକ୍ଷୀ ବଳି ପଡ଼ିଥିଲା। ସୁରକ୍ଷା ଦୃଷ୍ଟିରୁ 2 ଜଣ ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ନିଶ୍ଚିତ ଭାବେ ଆମେ ଯେନ୍ତା ଅବସ୍ଥାରେ ଥିମା ଯେ ବିଶ୍ୱାସ, ଏଇଟା ଗୋଟେ ଆସ୍ଥାର ବିଶ୍ୱାସର ପର୍ବ। ଯେନ୍ ଜାଗାରେ ବି ଆମେ ମାନସିକ କର୍ମା, ମାନସିକ ପୂରଣ ହେଲା ପରେ ଏଇଟା ଯେତେ ବି ଭକ୍ତ ଆଇଛନ୍, ସମସ୍ତଙ୍କ ମାନସିକ ପୂରଣ ହେଇସାରିଲା ପରେ ଭୋଗ ନେଇକରି ଆଇଛନ୍।
ଆଦିବାସୀମାନଙ୍କର ବହୁତ ବିଶ୍ୱାସ ଅଛି ତାର ଉପରେ ଏବଂ ଗୋଟେ ସମୟରେ କିଛି ଲୋକ ଚେଷ୍ଟା କରୁଥିଲେ ତାକୁ ବନ୍ଦ କରିଦେବାର ଲାଗି। ସୁପ୍ରିମକୋର୍ଟ କହିଲା ଯେ ଆଦିବାସୀମାନଙ୍କର ଯେନ୍ଟା ପରମ୍ପରା ଅଛି ତାକେ କେହି ଆଇନ, କୌଣସି ଆଇନ ବନ୍ଦ ନାଇଁ କରିପାରେ। ସେଦିନ ଫେର ଚାଲିଲା ହେତକେ, ଆଉ କେହି ପ୍ରଶାସନ ବନ୍ଦ ନାଇଁ କରିପାରେ କିମ୍ବା କୌଣସି ଲୋକ ନାଇଁ ବନ୍ଦ କରିପାରେ। ସୁପ୍ରିମକୋର୍ଟର ମୋହର ବାଜିଛି ଯେ ଏଇଟା ଆଦିବାସୀମାନଙ୍କର ହକ୍ ହେ, ତାଙ୍କର ଅଧିକାର ଅଛି, ସେମାନେ ଏଇଟା କରିପାରିବେ।
ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ସିଂ ଭୋଇ, କଂଗ୍ରେସ ନେତା ନରସିଂହ ମିଶ୍ର ଶୁଲିଆ ପୀଠକୁ ଆଶୀର୍ବାଦ ଲାଭ କରିଥିଲେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।